ନୟାଗଡ଼ରେ ମଣିନାଗ ପାହାଡ଼ କେଉଁଠାରେ ଅଛି? ନୟାଗଡ଼ରେ କେତେ ଗୋଟି ବିଧାନସଭା ଅଞ୍ଚଳ ଅଛି?
ଆମ ଓଡ଼ିଶା ରାଜ୍ୟର ରାଜଧାନୀର ନାଁ କ'ଣ?
ନୂଆଦିଲ୍ଲୀ।
Tarang Music present Raja Shining Star, ଯେଉଁଟାକି ହେଉଛି ନୟାଗଡ଼ରେ, ତାର ଅଡ଼ିସନ୍ ରାଉଣ୍ଡ ତ ଏଇଠି ଶେଷ ହେଇଛି ଆଣ୍ଡ ଆମ ଜଜେସ୍ ମାନେ ବାଛି ନେଇଛନ୍ତି 26ଟା କଣ୍ଟେଷ୍ଟାଣ୍ଟ ମାନଙ୍କୁ। କ'ଣ ଭାବିଛନ୍ତି, 26 ଜଣ ପୁରା କଡ଼ା ଟକ୍କର ଦେବେ ନା? ମୋର ବି ସେଇ ଆଶା ଅଛି। ତ ଏବେ ତାଙ୍କର ପରଫର୍ମାନ୍ସ ଦେଖିକି ଆମ ଜଜେସ୍ ସେଇଥିରୁ ବାଛି ନେବେ ଟପ୍ 10 କଣ୍ଟେଷ୍ଟାଣ୍ଟ ଫାଇନାଲ୍ ପାଇଁ। ସୋ କ'ଣ ପାଇଁ ଆମେ ୱେଟ୍ କରିଛନ୍ତି? ପରଫର୍ମାନ୍ସ ଦେଖିବା। ବଟ୍ ତା ପୂର୍ବରୁ ମେନ୍ କାମ ତ ମୁଁ ଭୁଲିଗଲି। ମଞ୍ଚ ଆମର ରେଡ଼ି ଅଛି, ମୁଁ ରେଡ଼ି ଅଛି, ଆମ ସେଟ୍ ରେଡ଼ି ଅଛି ଆଣ୍ଡ ଆମର କଣ୍ଟେଷ୍ଟାଣ୍ଟ ମାନେ ରେଡ଼ି ଅଛନ୍ତି। କ'ଣ କହୁଛନ୍ତି, ଆମ ଜଜେସ୍ ମାନେ ବି ଫୁଲ୍ ଟୁ ରେଡ଼ି ଅଛନ୍ତି। ମାନେ ସେମିଫାଇନାଲରେ ପରଫର୍ମ କେମିତି କ'ଣ କଣ୍ଟେଷ୍ଟାଣ୍ଟ ମାନେ କରିବେ, ସେଇଟା ତାଙ୍କ ଉପରେ ଦାୟିତ୍ୱ ରହିଲା। ମାନେ ସେମାନେ ବାଛି ବୁଛିକି ଏଇଠୁ ନେବେ ଫାଇନାଲ ପର୍ଯ୍ୟନ୍ତ। ତ କ'ଣ ରାକେଶ ଭାଇ, all ready?
Yes, all set. କାହିଁକିନା ଅଡ଼ିସନ୍ ରାଉଣ୍ଡ ପରେ ଆମେ ବି ଏକ୍ସାଇଟେଡ଼ ଅଛୁ। ଯେଉଁ ଟପ୍ 26 କଣ୍ଟେଷ୍ଟାଣ୍ଟ ଆମେ ସିଲେକ୍ଟ କରୁଛୁ, ଆମେ ଭାବୁଛୁ ଡେଫିନେଟଲି ସେମାନେ ସବୁଠୁ ବେଷ୍ଟ ଥିଲେ ଆଣ୍ଡ ସେଇ ଆଶା ନେଇକି ସେମିଫାଇନାଲକୁ ଆମେ ଆଗକୁ ମଧ୍ୟ ବଢ଼ାଇବା। ସୋ ଆଶା ରଖୁଛି କି ଯେତିକି କଣ୍ଟେଷ୍ଟାଣ୍ଟ ଏବେ ସିଲେକ୍ଟ ହେଇକି ଆସିଛନ୍ତି, ତାଙ୍କର ବେଷ୍ଟରୁ ବେଷ୍ଟ ପ୍ରେଜେଣ୍ଟ କରିବେ ଆଣ୍ଡ ତାଙ୍କ ଟ୍ୟାଲେଣ୍ଟ ଶୋକେସ୍ କରିବେ। ଆଣ୍ଡ ଆଶା କରୁଛି ତାଙ୍କ ଭିତରୁ ଆମେ ବାଛି ବାଛି ଭଲ ଭଲ କଣ୍ଟେଷ୍ଟାଣ୍ଟମାନଙ୍କୁ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ନେବା ଆଉ ତା ଭିତରେ ଗୋଟେ ୱିନର୍ ବି ଆମେ ବନେଇବା। ସୋ ଆଶା ରଖିଛି କି ସବୁ କଣ୍ଟେଷ୍ଟାଣ୍ଟ ତାଙ୍କର ବେଷ୍ଟ ଦେଇକି ଯିବେ ଏଠୁ।
ବେଷ୍ଟ ଦେଇକି ଯିବେ ଡେଫିନେଟଲି।
Thank you.
ତ ସୁଚରିତା, କଥାରେ ଅଛି ଆମେ ଝିଅମାନେ ଅତି ମିଠା ଆଉ ନୟାଗଡ଼ର ଛେନାପୋଡ଼ ବି ମିଠା। ତ କ'ଣ କହୁଛନ୍ତି, ଅଡ଼ିସନ୍ ରାଉଣ୍ଡ ଗଲା ଆଣ୍ଡ ସେମିଫାଇନାଲରେ ଆପଣମାନେ ମିଠା ମିଠା କଣ୍ଟେଷ୍ଟାଣ୍ଟ ଚୁଜ୍ କରିଛନ୍ତି ନା କ'ଣ?
ନୟାଗଡ଼କୁ ଆସିକି ଗୋଟେ ଜିନିଷ ତ ସିଓର ହେଇଗଲି ଯେ ନୟାଗଡ଼ର each and every contestant, they are very sweet. ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନେ ବି ସୁଇଟ୍, ବଟ୍ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ସେମିଫିନାଲେ ପାଇଁ। କିଛି ଜଣ ଅଛନ୍ତି ଯେଉଁମାନେ କି ନିଜର ଆକ୍ଟିଭିଟିସ୍କୁ ଶୋ କରେଇକି ଆଗକୁ ବଢ଼ି ପାରିଛନ୍ତି, ସେମାନଙ୍କୁ ମୋ ତରଫରୁ all the best and I wish କି ସେମାନେ ସେମିଫିନାଲରେ ବହୁତ ହି ବଢ଼ିଆ ପରଫର୍ମ କରିବେ।
Okay, so thank you so much. So କ'ଣ ଏକ୍ସପେକ୍ଟେସନ୍ ରହିଛି? ମାନେ ଅଡ଼ିସନ୍ ରାଉଣ୍ଡ ତ ସରିଲା, ଏବେ ଆପଣ ବାଛି ଦେଇଛନ୍ତି 26ଟା କଣ୍ଟେଷ୍ଟାଣ୍ଟ ସେମିଫାଇନାଲ୍ ପାଇଁ ଆଣ୍ଡ ସେଇଥିରୁ ପୁଣି ବାଛିବେ ଟପ୍ 10। ବାପରେ, ବହୁତ କଷ୍ଟକର ହେଇଯାଉଛି ମୋତେ କାହିଁ ଲାଗୁଛି ନା କ'ଣ?
କଷ୍ଟ ନଥିଲା, ସହଜ ଥିଲା। ପିଲାମାନଙ୍କର କୋଅପରେସନ୍ ବହୁତ ଭଲ ଥିଲା। ନୟାଗଡ଼ର ପ୍ଲାଟଫର୍ମ ବହୁତ ଭଲ ଥିଲା ଆଉ ରଜ ସାଇନିଂ ଷ୍ଟାରକୁ ବହୁତ ସାରା କ୍ୟାଣ୍ଡିଡେଟ୍ ମିଳିଛନ୍ତି। ଟପ୍ 26ରୁ ଆମେ ବର୍ତ୍ତମାନ ଯାଉଛୁ ସେମି ଫିନାଲି ରାଉଣ୍ଡକୁ। ଆଶା କରୁଛି ସମସ୍ତଙ୍କର ପରଫର୍ମାନ୍ସ ନିହାତି ଜବରଦସ୍ତ ରହିବ, କାହିଁକିନା ଦିନସାରା ଯେତିକି ବି ଯାଇଛି ଅଡ଼ିସନ୍ ବହୁତ ବଢ଼ିଆ ଯାଇଛି and now I am just expecting the best out of it.
So ଏବେ ଟାଇମ୍ ହେଇଛି ଆମର ନେକ୍ସଟ ରାଉଣ୍ଡକୁ ଷ୍ଟାର୍ଟ କରିବାର ଆଣ୍ଡ ନେକ୍ସଟ ରାଉଣ୍ଡରେ ଆମେ ଡାକିବୁ ଗୋଟେ ଗ୍ରୁପକୁ ଯେଉଁଥିରେ ଦୁଇଟା କଣ୍ଟେଷ୍ଟାଣ୍ଟ ଥିବେ। ତାଙ୍କୁ ଆମ ଜଜେସ୍ଙ୍କ ତରଫରୁ କିଛିଟା କ୍ୱେଶ୍ଚନ୍ ପଚରାବ ଆଣ୍ଡ କ୍ୱେଶ୍ଚନ୍ ସହିତ ରହିଛି କିଛିଟା ଟାସ୍କ। ଦୁଇ ଜଣଙ୍କ ଭିତରୁ ଯଦି ଦୁଇ ଜଣ ଯାକ ପରଫର୍ମ ଗୁଡ୍ କଲେ, ତାହେଲେ ଦୁଇ ଜଣ ବି ସିଲେକ୍ଟ ହେଇପାରନ୍ତି କି ତା ଭିତରୁ ଜଣେ ବି ସିଲେକ୍ଟ ହେଇପାରନ୍ତି। ଏବେ ଡିପେଣ୍ଡ କରୁଛି ସେ ଦୁଇ ଜଣଙ୍କ ଉପରେ। ତ କ'ଣ ଭିଉଅର୍ସ, ଡାକିଦେବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ପ୍ଲିଜ୍। ସେମିଫାଇନାଲର ଫର୍ଷ୍ଟ ଦୁଇଟା କଣ୍ଟେଷ୍ଟାଣ୍ଟ ଆସିକି ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି। ଏବେ ଜଜେସ୍, ଓଭର ଟୁ you.
ପ୍ରଣାମ ଜଜେସ୍, ମୁଁ ଲିପ୍ସାରାଣୀ ପଣ୍ଡା, ନୟାଗଡ଼ରୁ ଆସିଛି।
ପ୍ରଣାମ ଜଜେସ୍, ମୋ ନାଁ ହେଉଛି ତୁଳସୀ ଦାସ, ମୁଁ ଓଡ଼ଗାଁରୁ ଆସିଛି।
କଂଗ୍ରାଚୁଲେସନ୍ସ, ଆଉ ଥରେ ଆପଣଙ୍କୁ ସ୍ୱାଗତ ଆମର ସେମିଫାଇନାଲ୍ ରାଉଣ୍ଡକୁ ଆଣ୍ଡ ଆଶା କରୁଛି ଏଇ ରାଉଣ୍ଡରେ ମଧ୍ୟ ଆପଣମାନେ ସେତିକି ଟ୍ୟାଲେଣ୍ଟ, ସେତିକି ବହୁତ ଭଲସେ ନିଜକୁ ପ୍ରେଜେଣ୍ଟ କରିବେ। ତ ଏଇ ରାଉଣ୍ଡରେ ଆମେ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବୁ। ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ ଆମେ ଦୁଇ ଦୁଇଟି ପ୍ରଶ୍ନ ପଚାରିବୁ ଆଣ୍ଡ ତା ସାଙ୍ଗରେ ଗୋଟେ ଟାସ୍କ ରହିବ ଆମ ତରଫରୁ, ଯେଉଁଟା ଆମେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପରେ ଆପଣଙ୍କୁ ଜଣାଇବୁ।
ଲିପ୍ସା।
ଆଜ୍ଞା।
କେଉଁ ଗଛରେ ମାନେ କାଠ ନଥାଏ? ସେ ଗଛଟା ଗଛ, କିନ୍ତୁ ତା ଦେହରେ କାଠ ନାହିଁ।
କଦଳୀ ଗଛ।
ଧନ୍ୟବାଦ।
ଲିପ୍ସା, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ?
ମୟୂରଭଞ୍ଜ।
ବହୁତ ବଢ଼ିଆ ଲିପ୍ସା। ମୁଁ ଆସିବି ତୁଳସୀ ପାଖକୁ। ନୟାଗଡ଼ ଜିଲ୍ଲାରେ ମହାବୀର କ୍ଷେତ୍ର ଭାବେ ପ୍ରସିଦ୍ଧ ଜାଗାର ନାଁଟା କ'ଣ?
ଏଇ କ'ଣ?
ସେ ଜାଗାକୁ ଆମେ ମହାବୀର କ୍ଷେତ୍ର କହୁ।
ସାର୍, ମୁଁ ଟିକେ କନଫ୍ୟୁଜ୍ ଅଛି।
Okay, next question.
LICର ଫୁଲ୍ ଫର୍ମ କ'ଣ?
In unity of
LIC.
LIC.
Okay.
ଲିପ୍ସା, ଆପଣ ଟ୍ରାଏ କରିବେ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ଯେଉଁଟା ମୁଁ ପଚାରିଲି।
ମହାବୀର କ୍ଷେତ୍ର ଭାବେ ଦଶପଲ୍ଲା ପରିଚିତ।
Very good. Second କ୍ୱେଶ୍ଚିନ୍ର ଆନ୍ସର ଜାଣିଛନ୍ତି? LICର full form?
Life insurance.
C stand for
Corporation.
Corporation.
Okay, good, well tried. Tulasi.
ଆଜ୍ଞା।
ଆପଣ ଟ୍ରାଏ କରିଥିଲେ, ଚେଷ୍ଟା କରିଥିଲେ କହିବା ପାଇଁ, ବଟ୍ ଠିକ୍ ଅଛି। ବଟ୍ ଏବେ ଆମେ ଚାହିଁବୁ ଆପଣଙ୍କୁ ଗୋଟେ ଟାସ୍କ ଦେବା ପାଇଁ। ଟାସ୍କ ହେଉଛି ଏଇଆ, ଆମେ ଗୋଟେ ସଙ୍ଗ୍ ଆପଣଙ୍କ ପାଇଁ ପ୍ଲେ କରିବୁ। Same song at a time ଆପଣ ଦୁଇ ଜଣଙ୍କୁ ସେଇ ଗୀତରେ ପରଫର୍ମ କରିବାକୁ ପଡ଼ିବ। ଆପଣ ଆପଣ ହିସାବରେ ନାଚିବେ, ସିଏ ତାଙ୍କ ହିସାବରେ ନାଚିବେ।
ଆଜ୍ଞା।
ତ ଆମେ ଆଟ୍ ଏ ଟାଇମ୍ ଆପଣଙ୍କ ଡାନ୍ସ ଦେଖିବୁ, ଯେଉଁଟା ଆମକୁ ବେଟର୍ ଲାଗିବ ସେଇ ଅନୁସାରେ ଆମେ ଆମ ଜଜମେଣ୍ଟ ରଖିବୁ। ଓକେ?
ଆଜ୍ଞା।
ତ ମୁଁ ଚାହିଁବି ଗୋଟେ ଗୀତଟେ ପ୍ଲେ କରାଯାଉ।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ହଁ, ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ମୁଁ ଗୀତା ଭାଗବତ ପଢ଼େ ନୀତି, ମୁଁ ସଞ୍ଜ ହେଲେ ଜାଳେ ସଞ୍ଜବତୀ। ଭଲ ଲାଗେ ରଜ ଦୋଳି, ରଙ୍ଗ ହୋଲି, ଦୀପାବଳି, ପୁଚିକୁ ମୋ କେହି ସରି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ୱାଓ, ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ସୋ ଜଜେସ୍, କ'ଣ ଆଉ କହିବି? ଫର୍ଷ୍ଟ ପେୟାରର ପରଫର୍ମାନ୍ସ କେମିତି ଲାଗିଲା କୁହନ୍ତୁ ଜଲ୍ଦି। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି କ'ଣ ଶୁଣିବା ପାଇଁ ଆପଣଙ୍କ ମୁହଁରୁ।
ଲିପ୍ସାଙ୍କର ପରଫର୍ମାନ୍ସ ମୋତେ ବହୁତ, ମୋତେ ଖାଲି ନୁହେଁ, ମୋତେ ଲାଗୁଛି ସମସ୍ତଙ୍କୁ ଟଚ୍ କରିଥିଲା ତାଙ୍କର ପରଫର୍ମାନ୍ସ। ଆଉ ହଁ, ତାଙ୍କ ଡ୍ୟାନ୍ସ ଆଉ ତାଙ୍କର ରିଆକ୍ସନ୍, ତାଙ୍କର ଏକ୍ସପ୍ରେସନ୍, ତାଙ୍କ ଟାଇମିଂ, ଏଭ୍ରିଥିଙ୍ଗ ୱାଜ୍ ଫାଣ୍ଟାଷ୍ଟିକ୍।
Thank you, sir.
ମାନେ ଆଉଟ୍ ଅଫ୍ the box ଥିଲା ଯାହା ବି ପରଫର୍ମ କରିଥିଲେ ସେ। ସେ ମ୍ୟାଡ଼ାମଙ୍କର ପରଫର୍ମାନ୍ସ ବି ଖରାପ ନଥିଲା, ସେ ବି ଭଲ କରିଥିଲେ, କିନ୍ତୁ ଲିପ୍ସା
ସେ କ'ଣ ମୋଡ଼ି ମାଡ଼ି ହେଇଗଲେ, ମୋତେ ଲାଗିଲା କ'ଣ ଗୋଟେ ଭୂତ ଭୂତ ଲାଗିଗଲା।
ନାଇଁ, ସେ ନାଚୁ ନାଚୁ ପଛ ଟଚ୍ କଲେ ସେ। ହଠାତ୍ ମୁଁ ଦେଖିଲି ଶାଢ଼ୀ ଏକ୍ଜାକ୍ଟଲି, ବ୍ୟାକ୍ ଭଲ୍ଟ ମାରିକି ଟଚ୍ କରିଛନ୍ତି ସେ ନାଚିଲା ବେଳେ।
ଆଉ ଗୋଟେ ହାତ ବି କ'ଣ ଗୋଟେ କରିଦେଲେ।
ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଶାଢ଼ୀ ପିନ୍ଧିକି ଏସବୁ ଜିନିଷ କ'ଣ ପାଇଁ?
ତାଙ୍କୁ ଦେଖି ମୁଁ ସେପଟେ ମୁଭ୍ ମାରିଦେଲି।
ହଁ, ତମେ ବି କରିଦେଲ। ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଲିପ୍ସା। ମାନେ ବିଶ୍ୱାସ ନଥିଲା ଏଇ ଟାଇପ୍ର ପରଫର୍ମାନ୍ସ ଜଣେ ଶାଢ଼ୀ ପିନ୍ଧିକି କରିବ, ଆଉ କଷ୍ଟ୍ୟୁମ୍ ବି ସପୋର୍ଟ କରୁନଥିଲା, ବଟ୍ ତାପରେ ବି out of the blue performance ଥିଲା।
Thank you, sir. Thank you.
ଆଉ ବେଶୀ କହିବିନି, ବହୁତ କହିଦେଲି। Over to Suchi and Rakesh.
ଖୁବ୍ ସୁଚି, କୁହନ୍ତୁ କେମିତି ଲାଗିଲା ପରଫର୍ମାନ୍ସ?
ଲିପ୍ସା, ତମର ସବୁଠାରୁ ଗୋଟେ ଜିନିଷ ମୋତେ ବହୁତ ହି ବଢ଼ିଆ ଲାଗିଲା। ତମେ ଯାହା ବି ଡାନ୍ସ ଷ୍ଟେପ୍ସ କରୁଥିଲ, ଯାହା ବି ବିଟ୍ସ ଧରୁଥିଲ, ତାକୁ ଏକଦମ କ୍ଲିନଲି ପୁରା କମ୍ପ୍ଲିଟ୍ କରୁଥିଲ। ସେଇ ଜିନିଷଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ରିଦମ୍ରେ ତମେ ଡାନ୍ସ କରୁଥିଲ, ତମେ ବି ବହୁତ ଭଲ ଡାନ୍ସ କରୁଛ।
Thank you.
But Lipsa ତମଠୁ ଟିକେ ଭଲ କରିଛନ୍ତି। ସୋ ଦୁଇ ଜଣଙ୍କୁ ଅଲ୍ the best.
Over to Rakesh.
Thank you.
Okay, Lipsa ଏବଂ ତୁଳସୀ।
ଆଜ୍ଞା।
ତୁଳସୀ, ୱେଲ୍ ଟ୍ରାଏଡ୍। ଆପଣ ବି ଭଲ ବହୁତ ଚେଷ୍ଟା କରିଥିଲେ ଭଲ କରିବା ପାଇଁ। ଯେତିକି ପୋର୍ସନ୍ ବି ଆପଣ କଲେ, କରୁଥିଲେ, କିଛି କିଛି ଗୋଟେ ଗୋଟେ ଜାଗାରେ ସିଙ୍କ୍ ବି ହେଇଯାଉଥିଲା, ଲାଗୁଥିଲା କି ବୋଧେ ଏକା ସାଙ୍ଗେ ଡାନ୍ସ କରୁଛନ୍ତି, ତ ଶିଖିଛନ୍ତି ବୋଧେ ଏକା ସାଙ୍ଗରେ, ସେମିତି ଲାଗିଲା ଗୋଟେ ଜାଗାରେ। But yes, coming to Lipsa. Lipsa, ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଆପଣଙ୍କ ଭିତରେ, ମୋତେ ଲାଗିଲା ଗୋଟେ ଜେନ୍ୟୁନ୍ ପର୍ସନ୍ ଆପଣ। ତ ଆପଣ ବାଇ ଠିଆ ହେବା ଗୋଟେ ପୋଶ୍ଚରରେ ସେ ମେଣ୍ଟେନ୍ କରିବା, ସେଇଟା ଗୋଟେ ପ୍ରକାର ଥାଏ। ଯେତେବେଳେ ଡାନ୍ସ ଉପରକୁ ଆସିବ, ଯେତେବେଳେ ଟ୍ୟାଲେଣ୍ଟ ଉପରେ ଆସିବ, ତାର ଗୋଟେ ନଜରିଆ ଗୋଟେ ଅଲଗା ଥାଏ, ଯେଉଁଟାକି ଆପଣ ଭିତରେ ଅଛି, ଯେଉଁଟା ବହୁତ ବଢ଼ିଆ କଥା। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଯେତିକି ଆପଣ କଲେ। ଯେମିତି ସେ କହିଲେ, ବ୍ୟାକ୍ ବେଣ୍ଡିଂ କରିକି ଟଚ୍ କରିବା, ସେ କରିବା, ଏସବୁ ଶାଢ଼ୀରେ କରିବା is two difficult, କାହିଁକିନା ଶାଢ଼ୀ ଏତେ ସପୋର୍ଟ କରେନି ଡାନ୍ସ କରିବା ପାଇଁ ଫ୍ରିଲି। ସୋ ଷ୍ଟିଲ୍ ତାରି ଭିତରେ ଆପଣ ଯେଉଁ ଚେଷ୍ଟା କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତୁଳସୀ, ଆପଣ ବି ବହୁତ ଭଲ ଆଟେମ୍ପ୍ଟ କରିଛନ୍ତି। ସୋ ୱେଲ୍, ଆପଣଙ୍କର ମାର୍କସ୍ ଆମ ପାଖରେ ହିଡେନ୍ ରହିବ। ଆମେ ଏଣ୍ଡ ଅଫ୍ the show ଆପଣଙ୍କୁ ରେଜଲ୍ଟ ଆନାଉନ୍ସ କରିବୁ। So wish you all the best.
Thank you.
So ଜଜେସ୍ ମାନେ ଖାଲି ତାଙ୍କ ରାୟ ଦେଇଛନ୍ତି, ଡିସିଜନ୍ ଏବେ ଯାଏଁ କହିନାହାନ୍ତି। ତ ହୋପ୍ ରଖିବେ definitely, because at the end decision ଆମ ଜଜେସ୍ ମାନଙ୍କ ହାତରେ ହିଁ ରହିବ। ବାକି ଗଡ୍ ନୋଜ୍ କ'ଣ ହେବ। ମୁଁ ଏବେ ବେଶୀ କିଛି କହିବିନି, ଆଙ୍କୁ ପଠେଇକି ନେକ୍ସଟ ପେୟାରକୁ ଭିତରକୁ ପଠେଇବି ନା କ'ଣ କହୁଛନ୍ତି? So wish you all the best.
Thank you.
Thank you, thank you.
Thank you.
So ଚାଲନ୍ତୁ welcome କରିବା ନେକ୍ସଟ ପେୟାରକୁ। ଆଣ୍ଡ ନେକ୍ସଟ ପେୟାରକୁ କ'ଣ କ୍ୱେଶ୍ଚିନ୍ ଆମ ଜଜେସ୍ ମାନେ ପଚାରିବେ ଆଣ୍ଡ କ'ଣ ଟାସ୍କ ତାଙ୍କୁ ଦେବେ ପରଫର୍ମ କରିବାକୁ, ସେଇଟା ସିଏ ହିଁ ଜାଣନ୍ତି। ସୋ ଏବେ ଡାକିବା ସେମି ଫାଇନାଲର ନେକ୍ସଟ କଣ୍ଟେଷ୍ଟାଣ୍ଟ ଦୁଇ ଜଣଙ୍କୁ, please.
Hello.
Hello, sir.
Hello, hi.
I am Smriti Mahapatra. I am come from Odagaon.
Okay.
Myself Chinmay Mishra, I am from Nayagarh.
Okay, so ଯେମିତିକି ଆପଣମାନେ ସେମିଫାଇନାଲ୍ ଆସିକି ପହଞ୍ଚିଛନ୍ତି, ତ ଆମର ଏଇ ରାଉଣ୍ଡର ଗୋଟେ ଫର୍ମାଟ୍ ଟିକେ ଅଲଗା ଅଛି। ଆମେ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ ଆପଣଙ୍କୁ ଦୁଇ ଦୁଇଟି ପ୍ରଶ୍ନ ପଚାରିବୁ ଆଣ୍ଡ ତା ସାଙ୍ଗେ ରହିବ ଆମର କୌଣସି ଟାସ୍କ, ଯେଉଁଟାକି ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ ଆଟ୍ ଏ ଟାଇମ୍। ସୋ ପ୍ରଥମେ ଷ୍ଟାର୍ଟ କରିବା ଚିନ୍ମୟୀଙ୍କଠୁ।
ଚିନ୍ମୟୀ, ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
Doctor Harekrushna Mahtab.
Very good.
କେଉଁ ଜିନିଷ ବଢ଼ିଥାଏ, ତା କେବେ କମି ନଥାଏ?
ଏଜ୍।
ଓଡ଼ିଆରେ କହୁନ।
ବୟସ।
ଆଚ୍ଛା।
ବଢ଼େ, ସେ କମେନି।
ଆଚ୍ଛା।
ସ୍ମୃତିଶ୍ରୀ, ନୟାଗଡ଼ରେ ମଣିନାଗ ପାହାଡ଼ କେଉଁଠାରେ ଅଛି?
ଜାଣିନି।
Okay, thank you.
Smritishree.
ଆଜ୍ଞା।
ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀବନ୍ଧର ନାମ କ'ଣ?
ହୀରାକୁଦ ନଦୀବନ୍ଧ।
Okay, thank you. Well tried, both of you. ଏବେ ରହିବ ଆମ ତରଫରୁ ଗୋଟେ ଟାସ୍କ, ଆପଣଙ୍କ ପାଇଁ ଗୋଟେ ସଙ୍ଗ୍ ରହିବ, ତ ସେଇଥିରେ ଦୁଇ ଜଣଙ୍କୁ ଟିକେ ପରଫର୍ମ କରିବାକୁ ପଡ଼ିବ ଆଟ୍ ଏ ଟାଇମ୍। ସୋ ଦେଖିବା।
ଆଜ୍ଞା sir.
Okay, can we have music, please?
ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଧୀରେ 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 ଏଇ ଜୀବନରେ ମୋର କେତେବେଳେ ପାଦ ଥାପିଲୁ ତୋର।
Thank you so much, ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା। ତ ଜଜେସ୍ କ'ଣ କହିବେ ପରଫର୍ମାନ୍ସ ଦେଖିକି?
Chinmayi and Smritishree. Smritishree, ମୁଁ ଆପଣଙ୍କ ପାଖକୁ ଆସିବି। ଆଡ଼େ ଏଇଟା ଗୋଟେ ଆମର ବହୁତ ବଢ଼ିଆ ରୋମାଣ୍ଟିକ୍ ସଙ୍ଗଟେ। ତ ଏ ଗୀତ ଶୁଣିଲେ ହିଁ ଅଟୋମେଟିକ୍ ପାଦ ମାନେ ଇଚ୍ଛା ହେବ ଡାନ୍ସ କରିବା ପାଇଁ, ସେଇ ରୋମାନ୍ସରେ, ସେଇ ଫିଲିଙ୍ଗସରେ, ସେଇ ଜୋନ୍କୁ ଯିବା ପାଇଁ। ତ ଆପଣ ବହୁତ ବଢ଼ିଆ ଟ୍ରାଏ କରିଥିଲେ, ବଟ୍ କେଉଁଠି ନା କେଉଁଠି ମୋତେ ଲାଗିଲା ଆଉ ଟିକେ ସେ ବଡ଼ିରେ ଗ୍ରେସ୍, ଆଉ ଟିକେ ସେ ଡାନ୍ସରେ ଟିକେ ସାର୍ପନେସ୍।
ସାର୍, ମୁଁ ଏଇ ସଙ୍ଗଟା ହିଁ ଜାଣିନି।
ଆଉ ନାଇଁ, ଠିକ୍ ଅଛି, ଆମେ ସମସ୍ତେ ସବୁ ଜିନିଷ ଜାଣିଥିବା କିଛି ମାନେ ନାହିଁ। ଯଦି ଗୋଟେ ରିଦମ୍ ଆମେ ପାଇଯାଉଛେ ନା, ତା ପର ରିଦମ୍ ଗୁଡ଼ାକ ଅଟୋମେଟିକ୍ ଆମେ କେଉଁଠି ନା କେଉଁଠି ଟିକେ ତାକୁ କନେକ୍ଟ କରିପାରିବା। ଯଦି ମୁଁ ଗୋଟେ ଡାନ୍ସର, ଯଦି ମୁଁ ଡାନ୍ସ ଶିଖୁଛି, ଡାନ୍ସ ବିଷୟରେ ମୋର ଯଦି ନଲେଜ୍ ଅଛି, କାହିଁକିନା କୌଣସି ରିଦମ୍ କ'ଣ ତାର ପାଠ ନାହିଁ କି ସେ ତା ରିଦମ୍ରୁ ସେ ବାହାରେ କେବେ ଅଲଗା ରିଦମ୍କୁ ଯିବ। ତ ସେ ଗୋଟିଏ ରିଦମ୍ ଆମେ ଯଦି ପାଇଗଲେ ନା, ଗୋଟେ ହୁକ୍ ଲାଇନ୍ଟେ, ସେ ହୁକ୍ ଲାଇନ୍ ସବୁବେଳେ ସେୟା ହିଁ ରିପିଟ୍ ହୁଏ ସବୁବେଳେ। ତ ଆପଣ ତାକୁ ବି କ୍ୟାଚ୍ କରିପାରିଥାନ୍ତେ। ସୋ ସେଇଟା ଟିକେ ମୋତେ ଟିକେ ଆପଣଙ୍କ ପାଖରେ କମ୍ ଲାଗିଲା। And coming to Chinmayi, Chinmayi wonderful, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଗ୍ରେସ୍ ଥିଲା ଆପଣଙ୍କ ବଡ଼ିରେ।
ଶହେ ଥିଲି ଶୂନ ହେଲି।
And expression was mind blowing. ମୋତେ ବହୁତ ଭଲ ଲାଗିଲା। ବହୁତ ସ୍ଲୋ ରୋମାଣ୍ଟିକ୍ ଗୀତ, ବଟ୍ ତା ଭିତରେ ବି ଆପଣ ଚେଷ୍ଟା କରିଥିଲେ ବହୁତ ଭଲ ଭଲ ଭାବରେ ତାକୁ ପ୍ରେଜେଣ୍ଟ କରିବା ପାଇଁ। ମୋତେ ଭଲ ଲାଗିଲା, I am happy.
Thank you.
ମୋତେ ପରଫର୍ମାନ୍ସ ଭଲ ଲାଗିଲା ଦୁଇ ଜଣଙ୍କର। ଗୀତ ଅନୁସାରେ ଟାଇମିଂ ଭଲ ଥିଲା ଦୁଇ ଜଣଙ୍କର, ଡ୍ୟାନ୍ସର ଟାଇମିଂ ବହୁତ ଭଲ ଥିଲା, ଏକ୍ସପ୍ରେସନ୍ ବହୁତ ମେଣ୍ଟେନ୍ କରିକି ରଖିଥିଲା ଲାଷ୍ଟ ପର୍ଯ୍ୟନ୍ତ, ଗ୍ରେସଫୁଲ୍ ଥିଲା ଡ୍ୟାନ୍ସ। ଏଇଆ କହିବି, ମନକୁ ଛୁଇଁଲା ନାଚ ଦୁଇ ଜଣଙ୍କର। ଇକ୍ୱାଲିଟି ଥିଲା ବହୁତ। ମୁଁ କହିପାରିବିନି କିଏ ଭଲ କିଏ ଖରାପ, ବଟ୍ ଦୁଇ ଜଣଙ୍କର ଇକ୍ୱାଲିଟି ବହୁତ ଥିଲା।
କମିଂ ଟୁ ଚିନ୍ମୟୀ, ଚିନ୍ମୟୀ, ମୁଁ ଯେମିତି ଆଗରୁ କହିଥିଲି କି you are very graceful, ତୁମ ଡାନ୍ସର ଗ୍ରେସ୍ ଜଣାପଡ଼େ ତୁମେ ଯେତେବେଳେ ବି ଡାନ୍ସ କର। ସୋ ୟା, ଏଇଟା ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଯେହେତୁ ଥିଲା, ତ କମ୍ପ୍ଲିଟଲି ତୁମ ଡାନ୍ସରେ ଫୁଲ୍ ଅନ୍ ଗ୍ରେସ୍ ଦେଖିବାକୁ ମିଳିଲା ଆମକୁ। ଆଣ୍ଡ ସ୍ମୃତିଶ୍ରୀ, ମୋତେ କେଉଁଠି ନା କେଉଁଠି ଟିକେ ଲାଗିଲା ତୁମେ ଟିକେ କନଫ୍ୟୁଜ୍ ହେଇକି ଡାନ୍ସ କରୁଥିଲା, ମାନେ ଷ୍ଟେପ୍ସ ତୁମର କିଛି କିଛି ପୋର୍ସନରେ କ୍ଲିନ୍ ନଥିଲା। ତ I think ଏଇ ଜିନିଷ ଉପରେ ତୁମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତ all the best both of you.
ତମ ଦୁଇ ଜଣଙ୍କ ମାର୍କସ୍ ଆମ ଜଜେସ୍ ମାନଙ୍କ ପାଖରେ ହିଡେନ୍ ଅଛି। ଟପ୍ 26 କଣ୍ଟେଷ୍ଟେଣ୍ଟ ମାନଙ୍କ ପରଫର୍ମାନ୍ସ ଏଣ୍ଡ ପରେ ଆମେ ସେଟାକୁ ଡିସକ୍ଲୋଜ୍ କରିବୁ। ସୋ ସେବେ ଯାଏଁ wish you all the best. Thank you.
Thank you.
So let's welcome the next pair.
ଚାଲ, ଦୁଇ ଜଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦିଅ ଜଲ୍ଦି ଜଲ୍ଦି।
ହ୍ୟାଲୋ ଜଜେସ୍, ମୁଁ ହେଉଛି ଶୁଭଶ୍ରୀ ମହାପାତ୍ର, ମୁଁ ଆସିଛି ଓଡ଼ଗାଁରୁ।
ପ୍ରଣାମ ସାର୍, ଜୟ ଜଗନ୍ନାଥ। ମୋ ନାଁ ତୃପ୍ତିମୟୀ ପାଣିଗ୍ରାହୀ, ମୁଁ ନୟାଗଡ଼ରୁ ଆସିଛି।
ଗୋଟେ ଛୋଟ ପ୍ରଶ୍ନ ପଚାରିବି ତୁମକୁ, ମାନେ ଅଦ୍ଭୁତ ପ୍ରଶ୍ନ ଏଟା। ନୟାଗଡ଼ରୁ ପୁରୀ କେତେ ଦୂର ହେବ, ରୋଡ଼ ଡିଷ୍ଟାନ୍ସ?
100 କିଲୋମିଟର।
ସେମିତି ନାହିଁ, ଗୋଟେ ଥାଏ ନା।
100 କିଲୋମିଟର।
କାହିଁକି ନା ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ରହୁ, ତାଙ୍କରି ଛୁଆ ଆମେ ସମସ୍ତେ। ଆମେ ଯେଉଁଠି ରହୁ, ସବୁ ଲୋକଙ୍କର ପ୍ରଥମ ନିୟମ ହେଉଛି ଆମେ ପୁରୀ, ଆମ ଘର ପାଖରୁ ପୁରୀର ରାସ୍ତାଟା ଆମେ ନାପିଥାଉ। ସେଥିପାଇଁ ପଚାରିଲି କି କେତେ ଡିଷ୍ଟାନ୍ସ। ଆଚ୍ଛା ହଉ, next question over to you now. ହଁ।
Yes sir.
ନୟାଗଡ଼ର କଲେକ୍ଟରଙ୍କ ନାଁ କ'ଣ?
Shri Akshar Agarwal.
Sure?
Shri Akshar Agarwal.
Thank you.
Okay Jyotirmayee, ଯେମିତି ସୋହମ ପଚାରିଲେ ଆ ପୂର୍ବରୁ ଜଗନ୍ନାଥଙ୍କ ବିଷୟରେ ପଚାରିଲେ, ମୁଁ ସେ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ପଚାରିବି। ଜଗନ୍ନାଥଙ୍କ ଆଦିପୀଠ ନୟାଗଡ଼ ଜିଲ୍ଲାର କେଉଁ ଜାଗାରେ କୁହାଯାଏ? କେଉଁ ଜାଗାକୁ କୁହାଯାଏ?
ରଣପୁର।
ନୋ।
କଣ୍ଟିଲ ନୀଳମାଧବ, କଣ୍ଟିଲ ନୀଳମାଧବ।
Yes, it's Kantilo Nilamadhab.
Nilamadhab.
Okay, so second question for Subhashree.
Subhashree, black pagoda କାହାକୁ କୁହାଯାଏ?
Ma'am?
Black pagoda.
Black pagoda.
ଆଚ୍ଛା।
ଓଡ଼ିଶାର ବ୍ଲାକ୍ ପାଗୋଡ଼ା?
ହଁ।
ରାଉରକେଲା।
ଆଉ ଟିକେ ଭାବ, ମାନେ କ'ଣ?
ଓଡ଼ିଶାର ବ୍ଲାକ୍ ପାଗୋଡ଼ା।
ତମେ ପୁରୀ ତ ଯାଇଥିବ?
Yes ma'am.
Puri ପାଖାପାଖି ଆଉ କେଉଁ ଐତିହାସିକ ସ୍ଥାନ ଅଛି ଯେଉଁଟାକି ତମେ ବୁଲିବା ପାଇଁ ଯାଇଛ?
ପୁରୀ ପାଖରେ ପୁରୀ କୋଣାର୍କ ଅଛି, ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର ଅଛି।
ବାସ୍ ଗୋଟେ ଖାଲି କୋଣାର୍କ ସୂର୍ଯ୍ୟ
ସେମିତି
ନା ସାର୍, ପୁରୀ ପାଖରେ ତ ମେନ୍ ଜିନିଷ ଭୁବନେଶ୍ୱର ଅଛି, ସେଇଠି ତ ଐତିହାସିକ ପୁରା ଭଣ୍ଡାର ଅଛି, ସେଇଠି ମନ୍ଦିର ମାଳିନୀ ସହର ବି ଅଛି।
ମନ୍ଦିର ସେତିକି? ମ୍ୟାଡ଼ାମ୍ ପଚାରିଲେ ପୁରୀ ପାଖରେ ଐତିହାସିକ ମନ୍ଦିର ସବୁ କ'ଣ ଅଛି ପୁରୀ ପାଖାପାଖି?
ଐତିହାସିକ ମନ୍ଦିର?
ଆଜ୍ଞା।
ମାନେ ପୁରୀରେ?
ପୁରୀରେ କ'ଣ କ'ଣ ସେ ପାଖାପାଖି କ'ଣ ଅଛି ଆଉ?
ପୁରୀରେ ସାର୍ ଧବଳେଶ୍ୱର ଅଛି, ତାପରେ
ପୁରୀରେ ଧବଳେଶ୍ୱର ଅଛି?
ପୁରୀ।
ଓକେ, ଏବେ ଆପଣଙ୍କୁ ଗୋଟେ ସଙ୍ଗ ଦେବୁ, ଗୋଟେ କମନ୍ ସଙ୍ଗ, ସେଥିରେ ଆପଣ ଦୁଇ ଜଣଙ୍କୁ ଡାନ୍ସ କରିବାକୁ ପଡ଼ିବ। Okay, all the best. Music please.
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା। ହଁ, ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା। ଖସେଇଦେବି ମୋ ଲାଜ ଓଢ଼ଣୀ, ଚଖେଇଦେବି ପ୍ରେମ ଝରଣା ପାଣି। ନାଇଁ ଦେ, ନାଇଁ ଦେ, ନାଇଁ ଦେ ମଲି ଗଜରା।
ଆରେ ଲଗେଇ ଘୁଙ୍ଗୁର ପେନ୍ଥା ଦେ ନାଚ କବିତା।
ଆରରାରାରାରାରା, ଆରରାରାରାରାରା, ତୋ ପାଇଁ ନାଚିବି ମୁଁ ରାତି ସାରା। ଆରରାରାରାରାରା, ଆରରାରାରାରାରା, ତୋ ପାଇଁ ନାଚିବି ମୁଁ ରାତି ସାରା।
Thank you so much, ବହୁତ ହି ବଢ଼ିଆ ଡ୍ୟାନ୍ସ କଲ। ସୋ let's ଜଜେସ୍ ମାନଙ୍କୁ ଚାଲୁନୁ ପଚାରିବା କ'ଣ। ରାକେଶ, କୁହନ୍ତୁ କେମିତି ଲାଗିଲା?
Okay, Shubhashree and Jyotirmayee.
Yes sir.
Yes sir.
Jyotirmayee, ଆପଣ ଟ୍ରାଏ କଲେ, ଠିକ୍ ଅଛି। କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଆପଣ ଗୋଟେ ଆନ୍ସର୍ ଦେଇଛନ୍ତି, ସିଏ ବି ଗୋଟେ ଆନ୍ସର୍ ଦେଇଛନ୍ତି। ବଟ୍ ଡାନ୍ସ ୱାଇଜ୍ ମୁଁ କହିବି, ଜ୍ୟୋତିର୍ମୟୀ ଆଣ୍ଡ ଶୁଭଶ୍ରୀ, ଆପଣ ଦୁଇ ଜଣଙ୍କୁ ଆଉ ଟିକେ ଶିଖିବାକୁ ପଡ଼ିବ। ମାନେ କ'ଣ କହିଲେ, ଆପଣ ଟିକେ ଏଇନା ସେ ବିଗିନର ଷ୍ଟେଜ୍ରେ ଅଛନ୍ତି, ଆଉ ଟିକେ ଡାନ୍ସ ମାନେ ଆପଣ ଦେଖୁଥିବେ ଆପଣ ବାକି କଣ୍ଟେଷ୍ଟେଣ୍ଟ ମାନେ ବି କେମିତି ପରଫର୍ମ କରୁଛନ୍ତି। ତ ମୁଁ ଚାହିଁବି ଆଉ ଟିକେ ଯଦି ଆପଣଙ୍କ ବଡ଼ିରେ ସାର୍ପନେସ୍ ଆଉ ଟିକେ ଯଦି ଆପଣ ଆଉ ଟିକେ ଆଡ଼୍ ଅନ୍ କରିବେ, ବଡ଼ି ଲାଙ୍ଗୁଏଜକୁ ଟିକେ ସେଇ ୱେରେ ତାକୁ ପ୍ରେଜେଣ୍ଟ କରିବେ, ତାହେଲେ ଡାନ୍ସ ଆହୁରି ସୁନ୍ଦର ଦେଖାଯିବ। ଆପଣ ଚେଷ୍ଟା କରିଛନ୍ତି, ବହୁତ ଭଲ କରିଛନ୍ତି, ଏମିତି ନାହିଁ ଖରାପ କରିଛନ୍ତି, ମୁଁ ସେମିତି କହୁନି, ଭଲ କରିଛନ୍ତି, କିନ୍ତୁ ୟାଠୁ ବି ବହୁତ ଭଲ ହେଇପାରିବ, ଏଇଟା ଆମେ ଆଶା କରୁଥିଲୁ। But overall it was a nice performance.
Okay, ତାହେଲେ ନେକ୍ସଟ ସୋମ କ'ଣ କହିବେ?
Thank you.
ମୋତେ ଦୁଇ ଜଣଙ୍କର ଭୁଲ ବି ଏକା ଲାଗିଲା, ଦୁଇ ଜଣଙ୍କର ଠିକ୍ ବି ଏକା ଲାଗିଲା। ମାନେ ଦୁଇ ଜଣ ଏକା ସାଙ୍ଗରେ ଭୁଲ କରୁଥିଲେ ଆଉ ଦୁଇ ଜଣ ଏକା ସାଙ୍ଗରେ ଠିକ୍ କରିଦେଉଥିଲେ। ତ ଟାଇମିଂ ବଢ଼ିଆ ଥିଲା ଦୁଇ ଜଣଙ୍କର। ମାନେ ହାଲକା ଟିକେ ଚୋରି କରିଦେଉଥିଲେ, ହାଲକା ଟିକେ ବାଗେଇ ଦେଉଥିଲେ ନାଚରେ, ମାନେ ପରଫର୍ମାନ୍ସରେ। ବଟ୍ ଏଣ୍ଟରଟେନିଂ ଥିଲା। ମୁଁ ବେଶୀ କିଛି କହିବିନି, କାହିଁକିନା ମୋତେ ତ ମୁଁ ଏତେ ବଢ଼ିଆ ଡ୍ୟାନ୍ସର ନୁହଁ, ମୁଁ ମାନେ ବାରିପାରିବି ଜିନିଷଟାକୁ। ମୋତେ ମଜା ଲାଗୁଥିଲା। ବାକି ଟେକ୍ନିକାଲ ପାର୍ଟରେ ମୁଁ କିଛିଟା ଜିନିଷ ଧରିଲି ଯେଉଁଥିରେ କି ଟିକେ ଡ୍ରପ୍ ହେଉଥିଲା ମଝିରେ ମଝିରେ, ସିଏ କଣ୍ଟିନ୍ୟୁଟି ରଖୁଥିଲେ ଗୀତରେ ମାନେ ନାଚିଲା ବେଳେ। ବଟ୍ ଓଭରାଲି ଦେଖିବାକୁ ଭଲ ଲାଗୁଥିଲା, କିନ୍ତୁ ହାଲକା ହାଲକା ଚୋରି କରୁଥିଲ, ଠକଉଥିଲ ତମେ ନାଚରେ, ଏଇଆ କରୁଥିଲ ନା? ମୋତେ ତ ଏଇଆ ଲାଗିଲା।
Sir.
ହଁ,
ଆଜ୍ଞା, ଏମିତି ହେଉଥିଲା।
ଏମିତି ହେଇଗଲା।
ତ ନେକ୍ସଟ ଟାଇମ୍ ବେଟର୍ କରିବି, ଟ୍ରାଏ କରିବି।
ଅଫକୋର୍ସ ବେଟର କରିବ, ବହୁତ ଲମ୍ବା ଟାଇମ୍ ଅଛି, ବହୁତ ଲମ୍ବା ଭବିଷ୍ୟତ ପଡ଼ିଛି, ବହୁତ ସମୟ ମିଳିବ, ବହୁତ ସୁଯୋଗ ମିଳିବ।
ଓଭର ଟୁ ସୁଚି, କ'ଣ କହିବେ?
ଜ୍ୟୋତିର୍ମୟୀ, ତମର ସବୁଠାରୁ ମାନେ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ତମେ ତଳକୁ ଅନେଇକି ପୁରା ଗୀତରେ ଡାନ୍ସ କରୁଥିଲ। ବିଲକୁଲ ତମେ ଫ୍ରଣ୍ଟକୁ ଅନେଇକି ନା ପୁରା ତଳକୁ ଅନେଇଛ ଆଣ୍ଡ ଡାନ୍ସ କରୁଛ, ଆଣ୍ଡ that two ପୁରା କନଫ୍ୟୁଜ୍ ହେଇକି ଡାନ୍ସ କରୁଥିଲ, କ'ଣ ପାଇଁ? ଓକେ, ଶୁଭଶ୍ରୀ, ତମେ କଣ୍ଟିନ୍ୟୁ ଆଜ୍ ହି ସେଡ୍ କି ତମେ କଣ୍ଟିନ୍ୟୁଟିରେ ଡାନ୍ସରେ ରଖିଥିଲ, ବଟ୍ କିଛି କିଛି ଜାଗାରେ ଷ୍ଟେପ୍ସ ତମର ମିସ୍ ଆଉଟ୍ ହେଉଥିଲା, ବଟ୍ it's fine. ଓଭରାଲି ଦୁଇ ଜଣଙ୍କର ପରଫର୍ମାନ୍ସ ମୋତେ ଭଲ ଲାଗିଲା, so all the best.
Thank you, ma'am.
Okay, thank you so much. ତମ ଦୁଇ ଜଣଙ୍କ ମାର୍କସ୍ ଆମ ଜଜେସ୍ ମାନଙ୍କ ପାଖରେ ରହିଲା। ଲାଷ୍ଟ ମାନେ 26ଟା କଣ୍ଟେଷ୍ଟାଣ୍ଟ ମାନଙ୍କ ପରଫର୍ମାନ୍ସ ପରେ ରିଜଲ୍ଟ ଡିକ୍ଲେୟାର ହେବ, ତ ସେବେ ଯାଏ finger cross. Okay, wish you all the best.
Thank you.
Thank you. So ଚାଲନ୍ତୁ ଏବେ welcome କରିବା ନେକ୍ସଟ ପେୟାରକୁ। ଏକ୍ସାଇଟେଡ୍ ନା? ମୁଁ ବି। Let's welcome.
ନମସ୍କାର ଜଜେସ୍, ମୋ ନାଁ ପୁଷ୍ପାଞ୍ଜଳି ମହାରଣା, ନୟାଗଡ଼ରୁ ଆସିଛି।
ନମସ୍କାର ମ୍ୟାମ୍, ମୋ ନାଁ ନୟନିକା ପଟ୍ଟନାୟକ, ମୁଁ ନୟାଗଡ଼ରୁ ଆସିଛି।
ନୟନିକା ପଟ୍ଟନାୟକ।
ଆଜ୍ଞା।
ଓକେ, ସୋ ଫାର୍ଷ୍ଟ ଆମେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡକୁ ଯିବା। ତ ସୋହମ, ତମେ ଫାର୍ଷ୍ଟ ପଚାରିଦିଅ।
ମିସ୍ ପଟ୍ଟନାୟକ।
ଆଜ୍ଞା।
ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛି।
Thank you sir.
ଭୁବନେଶ୍ୱରର ନାଁ ଭୁବନେଶ୍ୱର କିଏ ଦେଇଥିଲେ?
Sorry sir.
Bhubaneswari ଜଣେ ମା ଅଛନ୍ତି, ଜାଣିଛନ୍ତି ନାଇଁ? ମାଙ୍କ ନାଁ ଭୁବନେଶ୍ୱରୀ ମା।
ଆଜ୍ଞା।
କୋଉଠି ଅଛନ୍ତି? ସେ ମନ୍ଦିରଟା କୋଉଠି ଅଛି? ଭୁବନେଶ୍ୱରରେ ନା ବାହାରେ?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ ଅଛି। ଓକେ, କେଉଁ ମନ୍ଦିର ଭୁବନେଶ୍ୱର ଅଛି, ସେ ମନ୍ଦିରରେ ପୂଜା ପାଆନ୍ତିନି, ଠାକୁର ପୂଜା ପାଆନ୍ତିନି।
ପୁଷ୍ପାଞ୍ଜଳି, ଓଡ଼ିଶାରେ ଟୋଟାଲ କେତେଟା ସ୍ମାର୍ଟ ସିଟିଜ୍ ଅଛି?
Yes ma'am. ସ୍ମାର୍ଟ ସିଟି ଭୁବନେଶ୍ୱର, ରାଉରକେଲା।
ପୁଷ୍ପାଞ୍ଜଳି, ଯେହେତୁ ଆମେ ନୟାଗଡ଼ରେ ଅଛୁ, ଆମ ନୟାଗଡ଼କୁ ଆଉ କେଉଁ ନାମରେ ଆମେ ଜାଣିଥାଉ?
ଆଜ୍ଞା ସାର୍। ବାଘୁଆ ନୟାଗଡ଼।
Very good. Nainika.
ଆଜ୍ଞା ସାର୍।
ଆଚ୍ଛା, ଆମ ନୟାଗଡ଼ରେ ଟୋଟାଲ କେତେଟା ବ୍ଲକ୍ ଅଛି?
ଆଜ୍ଞା। 8ଟା block.
Thank you. ଏବେ ଯେମିତି ଆମ ଶୋର ଫର୍ମାଟ୍, ଆମେ ଆପଣଙ୍କୁ ଗୋଟେ ଡାନ୍ସ କରିବା ପାଇଁ ଗୋଟେ ସଙ୍ଗ୍ ଦେବୁ, ଯେଉଁଥିରେ ଆପଣ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ପରଫର୍ମ କରିବାକୁ ପଡ଼ିବ। ସୋ ଯିଏ ଭଲ କରିପାରିବେ, ଆମେ ସେ ଅନୁସାରେ ଆପଣଙ୍କୁ ମାର୍କିଂ କରିବୁ। ଓକେ,
ବଢ଼ିଆ ସେ ନାଚିବ ଦି ଜଣ,
ଆଜ୍ଞା।
ଚલો
ବହୁତ ସୁନ୍ଦର ଦେଖାଯାଉଛ, ପୁରା ରଜ ସାଇନିଂ ଷ୍ଟାର ଭଳିଆ ଦୃଶ୍ୟ। ଦି ଜଣ କେହି କାହାକୁ କମ୍ ନୁହଁ, ଜଣେ ଧଳା ଜଣେ ନାଲି, ବଢ଼ିଆ ଦେଖାଯାଉଛି ଦି ଜଣ ଯାକ।
ଚલો, wish you all the best. Cue music.
ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା, କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା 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 ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦେଇ ମିଠା ପାନ ନେଲା ମୋର ମନ, ନଇଁ ଯାଏ ଲାଜରେ ମଥା। ଷୋଳ ବୟସୀ ମୁଇଁ ରାତି ସାରା ବସି ଭାବେ ଖାଲି ତା କଥା, ତା କଥା, ତା କଥା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ଗେଲେଇ ଲଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା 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 ଦିନ୍ଦା, ଏ ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ଏ ରସିଆ ପିଲାଟା ଧୁଳିଆ ଜନ୍ଦା।
ଓକେ, ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା, ବଟ୍ ମୁଁ ତ ଭଲ କହିଦେବି, ବଟ୍ ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ କରେ। So let's start from Soham.
ଦି ଜଣ ନାଚିଲ, ମୋତେ ଏକ୍ସପ୍ରେସନ୍ ମିସ୍ ପଟ୍ଟନାୟକଙ୍କର ବହୁତ କ୍ୟାଚି ଥିଲା, Outstanding.
Thank you sir. Thank you.
ମାନେ ମୋତେ ଲାଗିଲା ଗୋଟେ କିଏ ହିରୋଇନଟେ ନାଚୁଛି, ମାନେ ବିନା ଗ୍ରାମାରରେ ବିନା ଭୋକାଲରେ ପଲିଶ ହେଇନି, ଗୋଟେ କିଏ ଛୋଟିଆ ହିରୋଇନଟେ କିଏ ନାଚୁଛି, ଚେଷ୍ଟା କରୁଛି ମୁଁ ହିରୋଇନ୍ ହେବାକୁ ଯାଉଛି, ସେ ଫିଲ୍ଡଟା ଥିଲା। ତମେ ବି ବହୁତ ଭଲ ନାଚିଲ, ମୁଁ ସେମିତି କହୁନି କିଛି। ଦି ଜଣ କ'ଣ ହୁଏ କି କେଉଁଠି ନା କେଉଁଠି ଜଣେ ଟିକେ ଆଗରେ ରୁହେ, ଜଣେ ଟିକେ ପଛରେ ରୁହେ, ମୋତେ ସେମିତି ଲାଗିଲା। ମିସ୍ ପଟ୍ଟନାୟକଙ୍କ ପରଫର୍ମାନ୍ସ ମୋତେ ଟିକେ ବେଶୀ ଭଲ ଲାଗିଲା କମ୍ପେୟାର ଟୁ your performance, କାହିଁକି ନା ସେ ଗୀତର ରିଆକ୍ସନ୍ସଟାକୁ ଆଉ ଆକ୍ସନ୍ସଟାକୁ ପୁରା ଧରି ଧରିକି ଯାଉଥିଲେ, ରିଦମଟାକୁ ଧରିଥିଲେ, ସେ ରିଦମରୁ ଡ୍ରପ୍ ହେଉନଥିଲା। ତମର ବି ରିଦମ୍ ଥିଲା, ଏକ୍ସପ୍ରେସନ୍ ଟିକେ ମୋତେ ଡ୍ରପ୍ ଲାଗିଲା।
ନୈନିକା, ପୁଷ୍ପାଞ୍ଜଳି ଦୁଇ ଜଣଙ୍କ ଭିତରୁ ଯଦି କମ୍ପାରିଜନରେ ମୁଁ କହିବି, କମ୍ପାରେଟିଭଲି ନୈନିକା ଟିକେ ଭଲ ଡ୍ୟାନ୍ସ ତମଠୁ କରିଛନ୍ତି ଆଣ୍ଡ ଏକ୍ସପ୍ରେସନ୍ ୱାଇଜ୍ ସିଏ ଭଲ ଦେଇଛନ୍ତି। ତାଙ୍କ ଏକ୍ସପ୍ରେସନ୍ସ ଯାହା ବି ଆଇଜ୍ ହଉ କି ପୁରା ଫେସିଆଲ୍ ଏକ୍ସପ୍ରେସନ୍ସ ତାଙ୍କର ଜଣା ପଡ଼ୁଥିଲା। ଆଉ ପୁଷ୍ପାଞ୍ଜଳି, ତମେ ଡ୍ୟାନ୍ସ ଭଲ କରୁଥିଲ, କିଛି କିଛି ଜାଗାରେ ରିଦମ୍ ମିସ୍ କରିଯାଉଥିଲ।
ନା, ଏଇଟା ଟିକେ ଅସୁବିଧା ହେଉଥିଲା, ମାନେ ଲାଖି ଯାଉଥିଲା।
ଓକେ, ତମର ଆଉଟଫିଟ୍ ପାଇଁ ତୁମକୁ ପ୍ରୋବ୍ଲେମ୍ ହେଉଥିଲା।
ଆଜ୍ଞା।
ଓକେ, ବଟ୍ ଓଭରାଲି ଦୁଇ ଜଣ ବହୁତ ଭଲ କରିଛ, କିଛି ସେମିତି ଖରାପ ହେଇନି। Best of luck, thank you.
Thank you ma'am.
Thank you ma'am.
Over to Rakesh.
Nainika, Pushpanjali.
ଆଜ୍ଞା।
Nainika, ତମକୁ ଆଗରୁ କିଏ କହିଛନ୍ତି ତମେ ଗୋଟେ ଆମର ଗୋଟେ ଓଡ଼ିଆ ଫିଲ୍ମର ଆକ୍ଟ୍ରେସ୍ ଭଳିଆ ଟିକେ ଟିକେ ଦେଖାଯାଅ? କାହା ଭଳିଆ?
କହିଛନ୍ତି ସେମିତି କିଛି ଲୋକ।
ହଁ, କାହା ଭଳିଆ ଦେଖାଯାଅ?
ଏଲିନା।
ନାଇଁ, ମୁଁ ଆପଣଙ୍କୁ ୟା ପୂର୍ବ ରାଉଣ୍ଡରେ ବି ଦେଖୁଥିଲି, ଇଭେନ୍ ଏବେ ବି ମୁଁ ସୁଚିଙ୍କ ସହିତ କଥା ହେଉଥିଲି। ଆମର ଜଣେ ବହୁତ ବଢ଼ିଆ ଆକ୍ଟ୍ରେସ୍ ଅଛନ୍ତି, ସୂର୍ଯ୍ୟମୟୀ କହିକି।
ସୂର୍ଯ୍ୟମୟୀ, ମୁଁ ବି କହିଥାନ୍ତି।
ତମେ ତାଙ୍କ ଭଳିଆ ଟିକେ ଟିକେ ତାଙ୍କ ଆଖି, ଗୋଟେ ଫେଜ୍ର ଗୋଟେ ପୋର୍ସନରେ।
ଆଖି।
ତାଙ୍କର ଛିଡ଼ା ହେବାର ଜେସ୍ଚର୍ସ ବି ସୂର୍ଯ୍ୟମୟୀ।
ହଁ, କାହିଁକିନା ମୁଁ ତାଙ୍କ ସହିତ ବହୁତ କାମ କରିଛି, କାହିଁକିନା ମୁଁ ରିଲେଟ୍ କରିପାରୁଛି ତୁମକୁ ତାଙ୍କ ସହିତ। You have a very good future, Nainika, ବହୁତ ଭଲ କଲ। but ମୁଁ ଏତିକି କହିବି, ଆଜ୍ ଏ ଡାନ୍ସ ଉପରେ ଯଦି ମୁଁ ଆସିବି, ଟେକ୍ନିକାଲି ଯଦି ମୁଁ ଆସିବି, ଆଉ ଟିକେ ଭଲ ହେଇପାରିବ।
Thank you sir.
You can do it, ଆପଣ କରିପାରିବେ। ଆପଣ ବହୁତ କମ୍ ନାଚିଲେ, ମୋତେ କାହିଁ ଲାଗିଲା ଆପଣ ଟିକେ କମ୍ ନାଚିଲେ, ଆହୁରି ଭଲ କରିପାରିବେ। ମୁଁ ଆହୁରି ଆଉ ଅଧିକ ଏକ୍ସପେକ୍ଟ କରୁଥିଲି ଆପଣଙ୍କଠୁ, ଆଉ ଭଲ ଡାନ୍ସ କରିବେ, ଯେହେତୁ ଆପଣ ଅଡ଼ିସନ୍ ରାଉଣ୍ଡ ଦେଖିଛି। ଆଣ୍ଡ ପୁଷ୍ପାଞ୍ଜଳି, ଆପଣ ହଉ ନ ହଉ, ପୁରା ହସିକି ନିଜ ଧୁନରେ ନାଚୁଥିଲେ। ସେ ଓଢ଼ଣୀ ପଡ଼ିଯାଉ ନ ହଉ, ସେ ଛନ୍ଦି ହଉ, ଡ୍ରେସ୍ ଗୋଡ଼ ହାତ କ'ଣ ହେଉଛି ନ ହଉ, ବଟ୍ ଆପଣ ଗୋଟେ ନିଜ ଧୁନରେ ନାଚୁଥିଲେ। ଯେମିତି ସୁଚି କହିଲେ, ମୁଁ ଆଗ୍ରି କରିବି, ଟିକେ ଅଫ୍ ଯାଉଥିଲେ ରିଦିମ୍ରେ ଟିକେ ତାକୁ ସେ ଯେଉଁ ରିଦିମ୍ଟା କହନ୍ତି, ସେ ରିଦିମ୍ରେ ଯଦି ନାଚିବେ ଆଉ ଟିକେ ଭଲ ଲାଗିବ। ବଟ୍ ଆପଣ ବି ବହୁତ ଭଲ ଡାନ୍ସର ଜଣେ, ଆପଣ ବହୁତ ଭଲ କରିପାରିବେ। ଦୁଇ ଜଣ ଯାକ ବହୁତ ଭଲ ଟ୍ରାଏ କରିଛନ୍ତି। Wish you all the best, good luck.
Thank you so much, judges, and wish you hearty hearty congratulations and all the best, because ଏଇଥିରେ ଶେଷ ହଉନି, ଆହୁରି ବାକି ପରଫର୍ମାନ୍ସ ଅଛି। ତାପରେ ଆମେ ଜଜମେଣ୍ଟ ଦେବୁ କିଏ କ'ଣ କେତେ ପାସ୍ କରିଛି, କିଏ କେତେ ଫେଲ୍ କରିଛି, ନା କ'ଣ କହୁଛନ୍ତି ଜଜେସ୍?
ଟପ୍ 26 କଣ୍ଟେଷ୍ଟେଣ୍ଟର ପରଫର୍ମାନ୍ସ ଦେଖିଲା ପରେ ଆମେ ଆମ ରେଜଲ୍ଟ ଡିକ୍ଲେୟାର କରିବୁ ଆମ ଗ୍ରାଣ୍ଡ ଫିନାଲେ ପାଇଁ।
Declare କରିବୁ।
ସୋ ଟିଲ୍ ଦେନ୍ ଆପଣ ୱେଟ୍ କରନ୍ତୁ, ବାକି ପରଫର୍ମାନ୍ସ ଆମେ ଦେଖିଦେବା।
Best of luck.
Thank you.
Thank you.
So let's welcome the next pair, please.
ନମସ୍କାର ଜଜେସ୍।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ନମସ୍କାର।
ଦୁଇ ଜଣଙ୍କର ପରିଚୟ ଟିକେ ପ୍ରଥମେ କହିଦିଅନ୍ତୁ।
ମୋ ନାଁ ରୂପାଲି ସାହୁ, ମୁଁ ଖଣ୍ଡପଡ଼ା ଜାମୁସାହିରୁ ଆସିଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ, ମୁଁ ନୟାଗଡ଼ ବାଲୁଗାଁରୁ ଆସିଛି।
କଂଗ୍ରାଚୁଲେସନ୍ସ ସେମିଫାଇନାଲ୍ସକୁ।
Thank you.
And କିଛିଟା ପ୍ରଶ୍ନ ରହିବ, ଆପଣଙ୍କୁ ଦୁଇଟା ପ୍ରଶ୍ନ, ତାଙ୍କୁ ଦୁଇଟା ପ୍ରଶ୍ନ, ତାପରେ ଆମେ ଆଗକୁ ବଢ଼ିବା। ଓକେ?
ଆଜ୍ଞା।
ତ ମୁଁ ଚାହିଁବି ଫର୍ଷ୍ଟ କ୍ୱେଶ୍ଚିନ୍।
ରୂପାଲି।
ଆଜ୍ଞା ମ୍ୟାମ୍।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ?
ବ୍ରାହ୍ମଣୀ।
Very good.
ବାରିପଦାର ସବୁଠୁ ସୁପ୍ରସିଦ୍ଧ ଖାଦ୍ୟ ଉତ୍ତର ଦେଇଦେବ।
ମାଂସ ମୁଢ଼ି।
ହଁ, ନା, ମୁଁ ପ୍ରଶ୍ନଟା ଅଟକେଇ ଦେଇଥିଲେ ହେଇଥାନ୍ତା। ମୁଁ କହିବା ପୂର୍ବରୁ ତ ମା ମା ଏମିତି କହୁଥିଲ, ମାଂସ ମୁଢ଼ି ନାଇଁ?
ଆଜ୍ଞା।
ମୁଁ ବୋକା।
ଓକେ, ଲକ୍ଷ୍ମୀପ୍ରିୟା।
ଆଜ୍ଞା ସାର୍।
ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ନୟାଗଡ଼ରେ କେତେ ଗୋଟି ବିଧାନସଭା ଅଞ୍ଚଳ ଅଛି? ନୟାଗଡ଼ରେ କେତେ ଗୋଟି ବିଧାନସଭା ଅଞ୍ଚଳ ଅଛି?
ଗୋଟିଏ।
ଆଜ୍ଞା?
ଗୋଟିଏ।
ଗୋଟିଏ ବିଧାନସଭା ଅଞ୍ଚଳ ଅଛି। Okay, next question.
Laxmipriya, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଓଡ଼ିଶାର।
ମ୍ୟାମ୍, ପଦ୍ମ।
ଓଡ଼ିଶାର, ଭାରତର ନୁହେଁ, ଓଡ଼ିଶାର।
Okay, thank you both of you, well tried. ବହୁତ ଭଲ ଚେଷ୍ଟା କରିଥିଲେ କହିବା ପାଇଁ। ଠିକ୍ ଅଛି, ଏଇଟା ବହୁତ ଜେନେରାଲ ନଲେଜ ଭିତରେ ସବୁ କ୍ୱେଶ୍ଚିନ୍ ଆସୁଛି ଆମର। ଏମିତି ନେଇକି ଆମେ ବହୁତ କଷ୍ଟ କେଉଁଠି ଆପଣଙ୍କୁ ପଚାରୁଛୁ। ଠିକ୍ ଅଛି, ଗୋଟେ କାମ କରିବା, ଆମର ଯେଉଁ ଟାସ୍କ ରାଉଣ୍ଡ ଅଛି, ଆମେ ଆପଣଙ୍କୁ ଗୋଟେ ଗୀତ ଦେବୁ, ସେ ଗୀତରେ ଆପଣ ଦୁଇ ଜଣଙ୍କୁ ପରଫର୍ମ କରିବାକୁ ପଡ଼ିବ, ରାଇଟ୍?
Yes, sir.
ଆଜ୍ଞା।
So wish you all the best. Can we have the music, please?
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତୁ, ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
କ'ଣ କହିବେ ଜଜେସ୍ ତାଙ୍କ ପରଫର୍ମାନ୍ସ ଦେଖିକି, ୱାଓ ନା ନଟ୍, ଫିକା ଫିକା ଟାଇପ୍?
ବହୁତ ବଢ଼ିଆ ଟ୍ରାଏ କରିଥିଲେ ଦୁଇ ଜଣ ଯାକ, ରୂପାଲି ଏବଂ ଲକ୍ଷ୍ମୀପ୍ରିୟା। ବଟ୍ ସେମ୍ ମୁଁ ଆଉଥରେ କହିବି, ଯେହେତୁ ଏଇଟା ଆମ ସେମିଫାଇନାଲ୍, ତ ଆମେ ଡେଫିନେଟଲି ଚାହିଁବୁ କି ଆଉ ଆହୁରି ଭଲ ଭଲ ପରଫର୍ମାନ୍ସ ଆସୁ।
ଆଉ ଟିକେ ନିଜକୁ ଗ୍ରୁମ୍ କରିବାକୁ ସମୟ ମିଳୁ ଆପଣଙ୍କୁ। ବହୁତ ଭଲ ଆପଣ ଟ୍ରାଏ କରିଛନ୍ତି ଆପଣଙ୍କ ତରଫରୁ। ରୂପାଲି, ଆପଣ ବି ଭଲ କରିଥିଲେ। ଯଦି ମୁଁ ଦୁଇ ଜଣଙ୍କୁ ମାର୍କିଂ କରିବି, ଦୁଇ ଜଣ ସେମ୍ରେ ଥିଲେ। କିଛି ଜାଗାରେ ରୂପାଲି ଭଲ ଥିଲେ, କିଛି ଜାଗାରେ ଲକ୍ଷ୍ମୀପ୍ରିୟା ଭଲ ଥିଲେ, କିଛି ଜାଗାରେ ଲକ୍ଷ୍ମୀପ୍ରିୟା ଟିକେ କମ୍ ଥିଲେ, କିଛି ଜାଗାରେ ରୂପାଲି ଟିକେ କମ୍ ଥିଲେ। ତ ବାଲାନ୍ସ ଥିଲା ଦୁଇ ଜଣଙ୍କର ଡାନ୍ସଟା। ତ ୟାଠୁ କିନ୍ତୁ ବେଟର୍ ହେଇପାରିବ। ଆଜ୍ ଏ କୋରିଓଗ୍ରାଫର ଯଦି ମୁଁ ଜଜ୍ କରିବି ଆପଣଙ୍କ ଡାନ୍ସକୁ, ତାହେଲେ ୟାଠୁ ବହୁତ ବେଟର୍ ହେଇପାରିବ। ଆଉ ସେ କ୍ୟାପାବିଲିଟି ଅଛି ଆପଣ ଦୁଇ ଜଣ ଭିତରେ, ଖାଲି ଟିକେ ତାକୁ ପଲିଶ କରିବାର ଅଛି। ଏତିକି ମୋ ତରଫରୁ feedback. Okay,
Okay, thank you so much. Move to Soham, କ'ଣ କହିବେ?
ମୁଁ ତ ଏନ୍ଜୟ କରୁଥିଲି ଡ୍ୟାନ୍ସ। ମାନେ ମୁଁ ଟେକ୍ନିକାଲ ପାର୍ଟ ବେଶୀ ଦେଖିନି, ବଟ୍ ଓଭରଅଲ୍ ଡ୍ୟାନ୍ସର ରିଦମ୍ ଭଲ ଥିଲା, ଦୁଇ ଜଣଙ୍କର ଭଲ ଥିଲା ଆଉ ଦୁଇ ଜଣଙ୍କର ଇକ୍ୱାଲିଟି ଥିଲା ବହୁତ।
କ'ଣ କହିବେ, ଦୁଇ ଜଣଙ୍କ ପରଫର୍ମାନ୍ସ ଦେଖିକି କେମିତି ଲାଗିଲା?
ଯେହେତୁ ଏଇଟା ସେମିଫିନାଲେ, ତ ଆମ ସମସ୍ତଙ୍କୁ ଟିକେ ଷ୍ଟ୍ରିକ୍ଟ ହେଇକି ଦେଖିବା ପାଇଁ ପଡ଼ୁଛି। ସୋ ଆମେ ଇଚ୍ ଆଣ୍ଡ ଏଭ୍ରି ପୋର୍ସନ୍ ଦେଖୁଛୁ ତୁମେମାନେ କେମିତି ଡାନ୍ସ କରୁଛ। ତ ଦୁଇ ଜଣଙ୍କ ଭିତରେ ମୁଁ ଏଇଟା କହିବି, କିଛି ପୋର୍ସନ୍ ତୁମେ ଭଲ କରୁଥିଲ, ତ ସେଇ ଟାଇମ୍ରେ ସେ ଟିକେ ଖରାପ କରିଦେଉଥିଲେ, ବଟ୍ ସିଏ ଯେତେବେଳେ ଭଲ କରୁଥିଲେ ତୁମେ ଟିକେ ଖରାପ କରିଦେଉଥିଲ, ଆଜ୍ ହି ସେଡ୍। ତ ଦୁଇ ଜଣଙ୍କ ଭିତରେ ମାନେ ଭୁଲର କମ୍ବିନେସନ୍ ବି ସେମ୍ ଥିଲା, ଠିକ୍ର କମ୍ବିନେସନ୍ ବି ସେମ୍ ହିଁ ଥିଲା। ସୋ ୟା, ଓଭରଅଲି ଦୁଇ ଜଣ ବହୁତ ଭଲ କରିଛ ଆଉ ଆହୁରି ଭଲ କରିପାରିବ। So hope for the best.
Okay, thank you so much. ତ ବୁଝିଲ, ଦୁଇ ଜଣ ଭଲ କରିଛ, ବଟ୍ ଆହୁରି ଭଲ କରିପାରିବ। ବଟ୍ ଏବେ ଯାଇକି ତୁମକୁ ବ୍ୟାକ୍ ଷ୍ଟେଜ୍ରେ ୱେଟ୍ କରିବାକୁ ପଡ଼ିବ, because ବାକି କଣ୍ଟେଷ୍ଟାଣ୍ଟ ମାନଙ୍କ ପରଫର୍ମାନ୍ସ ପରେ ତୁମକୁ ଯାଇକି ରିଜଲ୍ଟ ଜଣାପଡ଼ିବ। Okay, so wish you all the best.
Thank you.
Okay, thank you so much.
Thank you, ma'am.
So let's welcome the next pair and ଦେଖିବା ତାଙ୍କ ପରଫର୍ମାନ୍ସ।
ଓକେ, ନିଜ ନିଜ ବିଷୟ ଟିକେ ଜଲ୍ଦି ଜଲ୍ଦି କହିଦିଅ।
ମୋ ନାଁ ଗାୟତ୍ରୀ ମହାରଣା, ମୁଁ ଆସିଛି ଶରଣକୁଳରୁ।
ମୋ ନାଁ ହେଉଛି ଶିବାନୀ ପ୍ରଧାନ, ମୁଁ ଆସିଛି ନୟାଗଡ଼ରୁ।
ପ୍ରଶ୍ନଟା ବହୁତ ସହଜ। ଆମ ଓଡ଼ିଶା ରାଜ୍ୟର ରାଜଧାନୀର ନାଁ କ'ଣ?
ନୂଆଦିଲ୍ଲୀ।
ଓଡ଼ିଶା ରାଜ୍ୟ, ଆମ ଓଡ଼ିଶା ଯେଉଁ ରାଜ୍ୟ। ହଁ।
ଭୁବନେଶ୍ୱର।
ଗାୟତ୍ରୀ, ତମ ପାଇଁ କ୍ୱେଶ୍ଚନ୍ ହେଉଛି, ଏଇଟା ଇଜି କ୍ୱେଶ୍ଚନ୍ଟା। ଲହ ଲହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା।
ଧାନ।
Okay.
ଯେମିତି ୟା ପୂର୍ବରୁ ମୁଁ ପଚାରିଥିଲି ସେ କ୍ୱେଶ୍ଚିନ୍ଟା, ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି।
ଆଜ୍ଞା।
ନୟାଗଡ଼ ଅଞ୍ଚଳରେ କେତୋଟି ବିଧାନସଭା ଅଛି?
ଦୁଇଟି।
ଚାଲ।
ରିଦମ୍ ବାଲା ଡ୍ୟାନ୍ସ ଲାଗିବ ଏଇନେ।
ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍। ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚାଲ ଖୋଲା ଖୋଲା କରିବାର। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ବହୁତ ହି ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ବଟ୍ let's ask to judges କେମିତି ତାଙ୍କୁ ଲାଗିଛି ତମ ପରଫର୍ମାନ୍ସ। ଫାର୍ଷ୍ଟ ସୁଚି, କୁହ କେମିତି ଲାଗିଛି ତାଙ୍କ ପରଫର୍ମାନ୍ସ?
ଗାୟତ୍ରୀ।
ଆଜ୍ଞା ମ୍ୟାମ୍।
ପୁରା ଏଣ୍ଟାୟାର ଡ୍ୟାନ୍ସରେ ମୋତେ ଏମିତି ଲାଗିଲା କି ତୁମେ ବହୁତ କ୍ଲମ୍ଜି ହେଇକି ଡ୍ୟାନ୍ସ କରୁଥିଲ। ମାନେ ତୁମ dance movement, I don't know, ତୁମ କଷ୍ଟ୍ୟୁମ୍ ପାଇଁ ତୁମେ ବେଟର୍ ଫିଲ୍ କରିପାରୁନଥିଲ ନା ଆକ୍ଚୁଆଲି ତୁମେ ଷ୍ଟେପ୍ସ କରୁନଥିଲ, ସେଇଟା ଜଣାପଡ଼ୁନଥିଲା। ଆଉ if I'm coming to Shivani, ତୁମର ପରଫର୍ମାନ୍ସରେ ତୁମେ ପରଫର୍ମ ଭଲ କରୁଥିଲ, ବଟ୍ ତୁମର ଏକ୍ସପ୍ରେସନ୍ ୱାଜ୍ ଜିରୋ। ତୁମେ ବିଲକୁଲ ଏକ୍ସପ୍ରେସନ୍ସ ଦେଉନଥିଲ। ତ ଦୁଇ ଜଣଙ୍କର କିଛି ନା କିଛି ମାଇନସ୍ ପଏଣ୍ଟସ୍ ମୁଁ ଦେଖିଲି। ବାକି
ଗାୟତ୍ରୀ, ଶିବାନୀ, କେମିତି ଲାଗିଲା? ତମେ କେମିତି ଡାନ୍ସ କଲ? ତମେ କୁହ, କେମିତି ଡାନ୍ସ କଲ ତମ ହିସାବରେ?
ମୁଁ କଷ୍ଟ୍ୟୁମ୍ ପାଇଁ ଟିକେ ଇଏ ନଥିଲି।
କମିଂ ଟୁ your performance, ଆପଣ ଡାନ୍ସ ଭଲ କରୁଛନ୍ତି, କିନ୍ତୁ କାହିଁକି ଏମିତି ମୁହଁ ଶୁଖେଇକି ଚୁପଚାପ ହେଇକି କ'ଣ, ମାନେ କିଛି ଅସୁବିଧା ହେଇଛି?
ସକାଳୁ କିଛି
ତାଙ୍କର 1000 ଟଙ୍କା ଲସ୍ ହେଇଯାଇଛି।
ହେ, କିଏ ନେଇଗଲା?
ନାଇଁ, ସକାଳୁ କିଛି ଖାଇନି ଏପର୍ଯ୍ୟନ୍ତ।
ଓହୋ, ଖାଇନା।
ଓ, ଖାଇନ? ଆଚ୍ଛା। ନାଇଁ, ମୁଁ ଅଡ଼ିସନ୍ ରାଉଣ୍ଡରେ ବି ଦେଖିଥିଲି, ସେତେବେଳେ ବି ତମେ ଏମିତି ଟିକେ ମୁହଁ ଶୁଖେଇ ଡାନ୍ସ କରୁଥିଲ। ଏବେ ବି ସେମିତି। ଆରେ, ଏତେ ବଢ଼ିଆ ଡାନ୍ସ କରୁଛ, ଏତେ ବଢ଼ିଆ ସୁନ୍ଦର ଦେଖାଯାଉଛ, ସ୍ମାଇଲ୍ କରି ଡାନ୍ସ କର ନା, ଆହୁରି ସୁନ୍ଦର ଲାଗିବ।
ହସିଲ ଦେଖି, ସେ ହସ,
ହସି ହସ ବି ଟିକେ ଛୋଟିଆ ହସ।
ଛୋଟିଆ ହସ।
ଓକେ, ଆପଣ ଟ୍ରାଏ କରିଛନ୍ତି ଭଲ କରିବା ପାଇଁ ଦୁଇ ଜଣ ଯାକ। ମୋତେ ଭଲ ଲାଗିଲା। Thank you.
Okay, over to Som.
Gayatri ଆଉ ଶିବାନୀ ଦୁଇ ଜଣ ଯାକ ମୋତେ କାହିଁକି ପୁରା ଏକଦମ ଭୋଲ୍ଟେଜ୍ ଲୋ ଥିଲା ଡାନ୍ସରେ। ମୋତେ ଏମିତି ଲାଗିଲା ଭୋଲ୍ଟେଜ୍ ଲୋ ଥିଲା ବହୁତ। ଦୁଇ ଜଣ ଯାକ ଇକ୍ୱାଲି ଗୋଟେ କ'ଣ ଛୁପଉଥିଲ, ଲୁଚଉଥିଲ, ଷ୍ଟ୍ରଗଲ୍ କରୁଥିଲ ନିଜ ନିଜ ଭିତରେ ଦୁଇ ଜଣ ଯାକ।
ଠିକ୍ ଅଛି, ଏବେ ଯାଇକି ନିଜ ଭିତରେ ନିଜକୁ ବହୁତ ଗ୍ରୁମ୍ କରିବ। ବଟ୍ ଫିଲହାଲ ଏବେ ତ ଡିସିଜନ୍ ଆମ ଜଜେସ୍ ମାନଙ୍କ ହାତରେ, ବଟ୍ ଡିସିଜନ୍ ଜଣାପଡ଼ିବ ଲାଷ୍ଟରେ, ଯେବେ ସବୁ ପରଫର୍ମାନ୍ସ ସମସ୍ତଙ୍କର ସରିଯିବ। ତ ସେବେ ଯାଏଁ wish you all the best, finger cross, thank you.
ମୋତେ ଖାଲି ଗୋଟେ କଥା କୁହ, ଆମେ ସେମିଫାଇନାଲ୍ ଆସିକି ପହଞ୍ଚିଗଲେଣି, ରାଇଟ୍? ଦୁଇ ଦୁଇ ଜଣ କରିକି କଣ୍ଟେଷ୍ଟାଣ୍ଟ ଆସୁଛନ୍ତି। ବ୍ୟାକ୍ ଷ୍ଟେଜ୍ର ମାହୋଲ କେମିତି ଥିଲା? କ'ଣ କ'ଣ ତମେ ଏନ୍ଜୟ କଲ? ମାନେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ସିଲେକ୍ଟ ହେଇକି ଆସିଛନ୍ତି ସେମିଫାଇନାଲରେ ଟପ୍ 26, ତ ତାଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ କେମିତି ଥିଲା ବ୍ୟାକ୍ ଷ୍ଟେଜ୍ରେ?
ମୁଁ ଭିତର କଥା କହିଦେବି, ସତ କଥା ଚାହୁଁଛ ତ କହିବା ପାଇଁ?
ହୁଁ ହୁଁ ଆମ ସହିତ ଟିକେ ସେୟାର କର, ଆମେ ବି ଜାଣିବା କଥା ନା।
ୟେସ୍, ତ ମୁଁ ଚାହୁଁଥିଲି କିଏ ଗୋଟେ ପଚାରୁ। ତ ଆପଣମାନେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛନ୍ତି ନା, ସେମାନେ ସେଇଗୁଡ଼ାକୁ ମଗଅପ୍ କରୁଛନ୍ତି, ହେଲା। ମହା ଚାଲାକ ଅଛନ୍ତି ସେମାନେ। ତ ସେମାନେ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ମଗଅପ୍ କରୁଛନ୍ତି, କାଳେ ସେଇ କ୍ୱେଶ୍ଚିନ୍ଟା ରିପିଟ୍ ପଡ଼ିଯିବ। ବଟ୍ ଆମ ଜଜେସ୍ ତ ସାଢ଼େ ଚାଲାକିଆ, ସିଏ ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ରିପିଟ୍ ହିଁ କରୁନାହାନ୍ତି। ତ ଏଇଟା ମାହୋଲ ପୁରା ଚାଲିଛି, ପୁରା ଗସିପ୍ ଉପରେ ଗସିପ୍ ଚାଲିଛି, କିଏ କ'ଣ ହେବ କ'ଣ ନ ହେବ। ଟିକେ ନେଗେଟିଭ୍ କମେଣ୍ଟ ପାଇଲେ କାନ୍ଦୁଛନ୍ତି, ମାୟୁସ ହେଇଯାଉଛନ୍ତି। ବଟ୍ କୋଇ ନା, ଏମିତି ତ ଚାଲିଥିବ। ବଟ୍ ଏବେ ବୋଧେ ଟାଇମ୍ ହେଇଗଲାଣି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବାକୁ, ନା କ'ଣ କହୁଛନ୍ତି? ଡାକିଦେବା?
ବିଲକୁଲ ବିଲକୁଲ।
Please.
ତ let's welcome the next pair and ଦେଖିବା ତାଙ୍କ ପରଫର୍ମାନ୍ସ କେମିତି ରହିଛି। So let's welcome, please.
ନମସ୍କାର ଜଜେସ୍, ମୁଁ ପାୟଲ ଶତପଥୀ, ମୁଁ ନୟାଗଡ଼ରୁ ଆସିଛି।
Pranam judges, myself Plajarani Patra, I am from Nayagarh.
Welcome back ଆଉ ଥରେ ଆମ ସେମିଫାଇନାଲରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଅଡ଼ିସନ୍ସରେ ଏତେ ଭଲ କରିଥିଲେ ବୋଲିକି ଆଜି ଆମର ସେମିଫାଇନାଲରେ ଅଛନ୍ତି ଆଣ୍ଡ ଆଶା କରୁଛି ଆଜିର ରାଉଣ୍ଡ ବି ଆପଣମାନେ ସେତେ ଭଲସେ ଆପଣ କରିବେ। ତ ଦୁଇ ଦୁଇଟି ପ୍ରଶ୍ନ ରହିବ ଆପଣମାନଙ୍କୁ ଆଣ୍ଡ ତାପରେ ଆମ ଟାସ୍କ ଆମେ ଆପଣଙ୍କୁ ଦେବୁ। ସୋ ମୁଁ ଚାହିଁବି ପ୍ରଥମେ କ୍ୱେଶ୍ଚିନ୍ ଆମେ ଆରମ୍ଭ କରିବା।
ପ୍ଲାଜା, ମୁଢ଼ି ମାଂସ କେଉଁ ଜିଲ୍ଲାରେ ପ୍ରସିଦ୍ଧ?
Baripada.
ଆଚ୍ଛା।
ଓକେ ପ୍ଲାଜା, ତମ ପାଇଁ କ୍ୱେଶ୍ଚନ୍ ହେଉଛି, ରଥଯାତ୍ରାରେ କେଉଁ ଠାକୁରଙ୍କର ରଥଟା ସବୁବେଳେ ପଛରେ ଯାଏ?
Jagannath.
Very good.
Payal.
Yes sir.
ରଜରେ ଦୋଳି ଖେଳ?
ଆଜ୍ଞା ସାର୍।
କ'ଣ କ'ଣ ଖେଳ ଖେଳନ୍ତି ଝିଅମାନେ ସ୍ପେଶାଲି ରଜରେ?
ସାର୍,
ଦୋଳି ତ ଖେଳନ୍ତି, ତାପରେ ଆଉ କ'ଣ ଖେଳନ୍ତି?
ତାସ ଖେଳନ୍ତି।
ଆଉ?
ସାର୍।
ଝିଅମାନେ ସ୍ପେଶାଲି କ'ଣ କରନ୍ତି ଗୋଟେ ଏମିତି ଏମିତିଆ?
ପୁଚି ଖେଳନ୍ତି।
ହଁ, ସେଇଟା ତ ମେନ୍ ଖେଳ।
ଆଜ୍ଞା ସାର୍।
ଆଚ୍ଛା, ପୁଚି ଖେଳ କେତେ ପ୍ରକାର କହିଲ? କେମିତି କେମିତି ଖେଳନ୍ତି?
ସାର୍, ଗୋଟେ ଠିଆ ପୁଚି ଥାଏ ଆଉ ଗୋଟେ ବସିକି ବି ଖେଳନ୍ତି।
ଦେଖିପାରିବି? କରିପାରିବ?
No sir.
ଆସେନି?
ଠିଆ ପୁଚି ହେଇଯିବ, ବଟ୍ ବସିକି କରିହେବନି ସାର୍।
ଓକେ, ଠିଆ ହେଇକି କେମିତି ଦେଖିବା, କେମିତି କରନ୍ତି? Well attempt.
ଆଚ୍ଛା, ଶ୍ରୀମନ୍ଦିରରେ ରଥ କାର୍ଯ୍ୟ, ରଥଯାତ୍ରା ପୂର୍ବରୁ ଆମର ରଥ ତିଆରି ହୁଏ, ସେଇଟା କେଉଁ ଦିନ ଆରମ୍ଭ ହୁଏ ରଥ କାର୍ଯ୍ୟ?
Ma'am, no idea.
Okay.
Thank you both of you, good attempt. ଆମେ ଚାହିଁବା ଏବେ ଗୋଟେ ଗୀତ ଆମେ ଆପଣଙ୍କୁ ପ୍ଲେ କରିବୁ। ସେ ଗୀତରେ ଆପଣମାନେ ଦୁଇ ଜଣ ଆଟ୍ ଏ ଟାଇମ୍ ଡାନ୍ସ କରିବାକୁ ପଡ଼ିବ, ଆପଣ ନିଜ ୱେରେ, ଆପଣ ନିଜ ୱେରେ। Okay.
I can't hurt you, oh my baby. You can see it in my eyes.
ବଢ଼ିଆ ଥିଲା ପରଫର୍ମାନ୍ସ। ତ ମୁଁ ଏବେ ଡାଇରେକ୍ଟ ଜଜେସ୍ ମାନଙ୍କ ପାଖକୁ ଯିବି, କେମିତି କ'ଣ ପରଫର୍ମାନ୍ସ ଲାଗିଲା। ଫର୍ଷ୍ଟ ରାକେଶ, କୁହନ୍ତୁ କେମିତି ଲାଗିଲା?
ଓକେ, ପ୍ଲାଜା ରାଣୀ ଏବଂ ପାୟଲ। ପ୍ରଥମେ ମୁଁ ଆସିବି ପ୍ଲାଜା ପାଖକୁ। Plaza, outstanding.
Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ ନାଚିଲ। Each and every rhythm, each and every part, each and every lyrics ତମେ ଜଷ୍ଟିଫାଇ କଲ। ମୋତେ ବହୁତ ବଢ଼ିଆ ଲାଗିଲା। The grace, the body language, ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କର energy, everything was tip to top. ବହୁତ ବଢ଼ିଆ ଥିଲା।
So much.
And ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। And coming to Payal, Payal, ଆଉ ଟିକେ ଏନର୍ଜି, ଆଉ ଟିକେ ଏକ୍ସପ୍ରେସନ୍ ଠିକ୍ ଥିଲା, ବଡି ଲାଙ୍ଗୁଏଜ୍ ଠିକ୍ ଥିଲା, ଆଉ ଟିକେ ଏନର୍ଜି, ଆଉ ଟିକେ ଗ୍ରେସଫୁଲ୍। ମାନେ ଆପଣ ଏତେ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଏତେ ବଢ଼ିଆ ହେୟାର କରିଛନ୍ତି, ହେୟାର ଟୁ ଏତେ ବଢ଼ିଆ ଅଛି, ଆପଣଙ୍କ ଆଟାୟାର, ଆପଣଙ୍କ ଲୁକ୍, ତ ଆଉ ଟିକେ ଯଦି ସେଥିରେ ଯଦି ଡାନ୍ସ ୱାଇଜ୍ ଯଦି ଟିକେ ଏନହାନ୍ସ କରିଥାନ୍ତେ କଷ୍ଟ୍ୟୁମ୍ରେ, ଯେଉଁ ଡାନ୍ସରେ, ତାହେଲେ ମେ ବି ଆଉ ଟିକେ ଭଲ ହେଇପାରିଥାନ୍ତା। So it was a good performance.
Okay, so over to Som, କୁହନ୍ତୁ କେମିତି ଲାଗିଲା ପରଫର୍ମାନ୍ସ?
ପ୍ଲାଜାଙ୍କର ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଥିଲା। ଆଉଟଷ୍ଟାଣ୍ଡିଂ ଖାଲି କହିବିନି, ମାନେ not expected. ଯେଉଁ ପ୍ରକାରର ତୁମେ ଡ୍ୟାନ୍ସ କରୁଥିଲ, ମୁଁ ବିଲକୁଲ ଆଖି ହଟିନି ମୋର। I was completely enjoying your dance.
Thank you.
ପାୟଲଙ୍କର dance slow ଥିଲା, ମାନେ ଏମିତି ଲାଗୁଥିଲା ତମେ ସେ ଯେଉଁ ରିଦମ୍ ଥିଲା ନା ଡ୍ୟାନ୍ସର, ସେ ରିଦମ୍ରେ କେଉଁଠି ନା କେଉଁଠି ଟିକେ ପଛରେ ଥିଲ ତମେ। ମନ ଦୁଃଖ କରନି, ହୁଏ ସେମିତି ହେଲା। But Plaza, you performed a lot.
Thank you, sir.
Unexpected, unexpected. ବହୁତ ବଢ଼ିଆ ଥିଲା, ଆଖିକୁ ଭଲ ଦିଶୁଥିଲା, ଏନ୍ଜୟ କରୁଥିଲୁ। ଡ୍ୟାନ୍ସ ଏମିତି ହୁଏ, ଡ୍ୟାନ୍ସ ଏମିତି ହିଁ ହୁଏ। Over to Suchi.
Plaza, ଆଜି ତମେ ପୁରା ନିଆଁ ଲଗେଇଦେଲ।
Thank you so much, ma'am.
ସତରେ। ଆଉ ମଝିରେ ମଝିରେ ତମେ ଯେଉଁ ଗରବାର ଫର୍ମ ସେଥିରେ ଆଡ଼୍ କରୁଥିଲ ମ୍ୟୁଜିକ୍ରେ, that was fabulous, ବହୁତ ଭଲ ଲାଗିଲା। ଆଉ ପାୟଲ, ତମ ବଡ଼ିରେ ମୁଭମେଣ୍ଟ ଥିଲା, ବଟ୍ ଯେମିତିକି ରାକେଶ କହିଲେ, ଆଉ ଟିକେ ଏନର୍ଜେଟିକ୍ ହେଇପାରିଥିଲେ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା। ତୁମେ ବହୁତ ହି ଭଲ କଷ୍ଟ୍ୟୁମ୍ ପିନ୍ଧିଛ, ବହୁତ ହି ଭଲ ଆଟାୟାରରେ ଅଛ। ଆଉ ଟିକେ ଯଦି ଏନହାନ୍ସ କରିବ, ଡେଫିନେଟଲି ବହୁତ ହି ବଢ଼ିଆ ଲାଗିବ। All the best.
ତ ଡେଫିନେଟଲି 19-20 का फर्क था, ମାନେ କହିବାକୁ ଗଲେ, ବଟ୍ ଟିକେ ଆଉ ଟିକେ ମାଜି ମୁଜି କରି ସଫା କରିଦେବ। ତମକୁ ବି ବହୁତ ବହୁତ କଂଗ୍ରାଚୁଲେସନ୍ ଦି ଜଣଙ୍କୁ, ଏତିକି ପର୍ଯ୍ୟନ୍ତ ଆସିଛ ଯେହେତୁ। ବାକି wish you all the best. ଦେଖିବା କ'ଣ ହେଉଛି ରିଜଲ୍ଟ। ରିଜଲ୍ଟ ସବୁ ଆମ ଜଜେସ୍ ମାନଙ୍କ ଉପରେ, ବଟ୍ ସେଇଟା ଡିକ୍ଲେୟାର କରାହେବ at last.
Last.
So okay, thank you so much.
Thank you.
So friends, ଆପଣମାନେ ତ ଦେଖିଲେ ନୟାଗଡ଼ରେ କେତେ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି। ଏତିକିରେ ଏଣ୍ଟରଟେନମେଣ୍ଟ କି ଟ୍ୟାଲେଣ୍ଟ ଜମାରୁ ବି ସରିନି, ଆହୁରି ବହୁତ ବାକି ଅଛି, ଆପଣ ଖାଲି ଦେଖିଲେ ହେଲା। ବଟ୍ ଆଜିର ଏପିସୋଡ଼ ମୋତେ ଏଇଠି ୱାଇଣ୍ଡ ଅପ୍ କରିବାର ସମୟ ହେଇଯାଇଛି। ସୋ ଡେଫିନେଟଲି ମୁଁ ଏଇଠି ୱାଇଣ୍ଡ ଅପ୍ କରିବି। ପୁଣି ଦେଖା ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସେବେ ଯାଇ don't forget to watch Tarang Music present Raja Shining Star 2025।
Let's